ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅବଗତି ନିମନ୍ତେ ଆମେ ଜଣାଇବାକୁ ଚାହୁଁଛୁ, ଆପଣମାନଙ୍କର ଗରୁଡ଼ ପୁରାଣ ଆଜି ପ୍ରତ୍ୟେକଙ୍କର ଘରେ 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 ମହାପ୍ରଭୁଙ୍କର ନାମ ପ୍ରଚାର ହେଉଥିଲା ବେଳେ ଗରୁଡ଼ ପୁରାଣ ଆଜି ପ୍ରତ୍ୟେକଙ୍କ ଘରେ ଶ୍ରବଣ ହେଉଛି। ତେବେ ଗରୁଡ଼ ପୁରାଣ ଶୁଣିବା ମାତ୍ରକେ ସମସ୍ତ ପାପ ବିଧ୍ୱଂସ ହେଇଯାଏ, ସମସ୍ତ କ୍ଲେଶ ନଷ୍ଟ ହେଇଯାଏ। ମୁଁ କହୁନି, ଶାସ୍ତ୍ର। ତେବେ ଆଜି ଯେଉଁ ରୋଚକପୂର୍ଣ୍ଣ ବିଷୟବସ୍ତୁକୁ ଆମେ ଶୁଣିବା, ନିଶ୍ଚିତ ଆମେ ଶ୍ରବଣ କରିବା ରୋଚକପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆଜି ବି ଆପଣଙ୍କର ସମସ୍ୟାର ସମାଧାନ କରାଯିବ। ଜାଣିଛନ୍ତି, ଆଜି ଯେଉଁ ସମସ୍ୟାର ସମାଧାନ ହେବ ତାହା ଆଜି ମୋର ଜୟ ଯବାନ ଗୋଟେ ପଦ କୁହାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ଜୟ ଯବାନ ଜୟ କିଷାନ। ଆଜି କିଷାନ ଭାଇମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ଫସଲ କେମିତି ଲଗାଉଛନ୍ତି, ଫସଲ ଲଗାଉଛନ୍ତି ନଷ୍ଟ ହେଇଯାଉଛି, ଫସଲ କେମିତି ଲଗେଇବେ, କେମିତି ଅମଳ କରିବେ, କେଉଁ ତିଥିରେ ଲଗେଇବେ, କ'ଣ ପ୍ରତିକାର ଆପଣ କଲେ ଆପଣ ଫସଲରେ ଏମିତି ଲାଭ କରିବେ, ଆପଣଙ୍କ ମନ ଖୁସି ହେଇଯିବ। ହଁ, କିଷାନ ଭାଇମାନେ ଆପଣ ଅପେକ୍ଷା କରନ୍ତୁ। ହଁ, ତେବେ ନୂତନ ଫସଲ ବୁଣିବା କିମ୍ବା ଲଗେଇବା ସମୟରେ ଆପଣ ଏମିତି ଏକ ମହା ଉପାୟଟିଏ କରିବେ ଯାହାଦ୍ୱାରା ମହାଲକ୍ଷ୍ମୀ ଆପଣଙ୍କୁ ପ୍ରସନ୍ନ ହେବେ। ନିଶ୍ଚିତ ଏ ତଥ୍ୟକୁ ଶ୍ରବଣ କରିବା ଆଜି ସମସ୍ୟାର ସମାଧାନରେ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ। ବର୍ତ୍ତମାନ ଯେଉଁ ନର୍କ ପଥର କଥାକୁ ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ମହାପ୍ରଭ ନାମକ ନର୍କ କୁଣ୍ଡ। ମହାପ୍ରଭ ନାମକ ସବୁଠାରୁ ବିଶାଳ ନର୍କ କୁଣ୍ଡ, ଯୋଉଠି ଅନେକ ଯନ୍ତ୍ରଣା ଦିଆଯାଏ, ଅନେକ ଯନ୍ତ୍ରଣା। ଆମେ ଥିଲେ ମନୁଆ, ମନେ ଅଛି ନା ନାହିଁ?
ଆଜ୍ଞା।
ମହାପ୍ରଭ ନାମକ ନର୍କକୁଣ୍ଡ କଥା ମନେ ପଡୁଛି ନା ମନେ ପଡୁନି?
ହଁ, ମନେ ପଡୁଛି।
ତେବେ କଣ ତୋର ମନେ ଅଛି? ମନେ ପକେଇଲୁ ଦେଖିବା, ମନେ ଅଛି? ମନୁଆ କେବଳ ପ୍ରଶ୍ନ ପଚାରିବ, ତାପରେ ସବୁ ଭୁଲିଯିବ। ମନେ ନାହିଁ ଟି?
ମନେ ଅଛି ଟିକେ ଟିକେ। ଆଉ
ଟିକେ ଟିକେ ତୋର ମନେ ଅଛି, କାହିଁ ବହୁତ କି ମନେ ରଖିଲୁନୁ? ଆଉ ତୁ ତ ମନେ ରଖିବୁନି, ଦର୍ଶକ ବନ୍ଧୁ ମାନେ କେମିତି ମନେ ରଖିବେ? ଆ କହୁନୁ।
ମନେ ଅଛି ଟିକେ ଟିକେ।
ତେବେ ଯାହା ବି ହଉ, ଆମେ ଥିଲେ ଦର୍ଶକ ବନ୍ଧୁ ପତି ପତ୍ନୀ ଭିତରେ ଯିଏ କଳହ ଲଗାଏ, ପିଟପି ରମଣୀ ସହିତ ଯିଏ ରମଣ କରେ, ଅନୁଢ଼ା ବାଳିକା ସହିତ, ଅପ୍ରୌଢ଼ା ନାରୀ ସହିତ ଯିଏ ଅସଦାଚରଣ କରେ, ଗୁରୁ ପତ୍ନୀ ହରଣ ଯିଏ କରେ। ଆଜି ଆଲୋଚନା କରିବା ଗୁରୁ ପତ୍ନୀକୁ ଯିଏ ହତ୍ୟା କରିଥାଏ। ବାପା ମା ମାନେ, ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବାପା ମା ମାନେ, ଯୋଉ ଗୁରୁ ହଉଛନ୍ତି ସାକ୍ଷାତ ବ୍ରହ୍ମା, ସାକ୍ଷାତ ବିଷ୍ଣୁ, ସାକ୍ଷାତ ମହେଶ୍ୱରଙ୍କର ସ୍ୱରୂପ। ୟଂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧಂ ବିୟତ ସନ୍ନିଭಂ ନିତ୍ୟାନନ୍ଦମୟಂ ପ୍ରସନ୍ନମମଳಂ ସର୍ବେଶ୍ୱରಂ ନିର୍ମଳಂ। ମନୁଆ, ଗୁରୁ ପଦ ଛୋଟିଆ ନୁହେଁ ରେ। ଗୁରୁ ହଉଛନ୍ତି ଆମର ଗୌରବ। ଗୁରୁଙ୍କୁ ଆମେ ଈଶ୍ୱରଙ୍କୁ ଦେଖିପାରିନେ। ଯେଉଁମାନେ କହୁଛନ୍ତି ଈଶ୍ୱରଙ୍କୁ ଦେଖିନାଅ ବୋଲିକିନି, ମନେ ରଖ, ଈଶ୍ୱରଙ୍କୁ ତମେ ପ୍ରତ୍ୟେକ ଦିନ ଦେଖିବ ଗୁରୁଙ୍କ ପାଖରେ। ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର।
ଈଶ୍ୱର।
ତେବେ ଗୁରୁଙ୍କ ଠାରୁ ଗୁରୁ ପତ୍ନୀ ହଉଛନ୍ତି ଇଏ ଅଗ୍ନି ପିଣ୍ଡୁଳା ସଦୃଶ, ଅଗ୍ନି ପିଣ୍ଡୁଳା। ଅର୍ଥାତ୍ ଗୁରୁଙ୍କର ପତ୍ନୀ ହଉଛନ୍ତି ସାକ୍ଷାତ ଯଜ୍ଞରେ ଘୃତ ପକେଇଲେ ଯେମିତି ଅଗ୍ନି ଯେମିତି ତେଜ ବାହାରେ, ଗୁରୁଙ୍କର ମୂଲ୍ୟ ବଢ଼ିଯାଏ, ଗୁରୁଙ୍କର ଗୁଣ ବଢ଼ିଯାଏ ଯେତେବେଳେ ଗୁରୁ ପତ୍ନୀଙ୍କୁ ଆମେ ସମ୍ମାନ କରୁ। ଗୁରୁଙ୍କ ଠାରୁ ଗୁରୁ ପତ୍ନୀଙ୍କୁ ଯେତେବେଳେ ଶିଷ୍ୟ ଠାକୁର ଆଉ ଠାକୁରାଣୀ ଭାବରେ ମାନେ, ସେତେବେଳେ ଆପେ ଆପେ ଭଗବାନ ପ୍ରୀତ ହେଇଯାନ୍ତି। ଜାଣିଛୁ, ଶାସ୍ତ୍ରରେ ମନେ ପଡୁଛି ନା ନାହିଁ? ବୁଧ ମହାଗ୍ରହ, ଯାହାକୁ ପଣ୍ଡିତ ମହାଗ୍ରହ ବୋଲି ମନୁଆ କୁହାଯାଏ, ଯିଏ ହଉଛନ୍ତି ଗ୍ରହଙ୍କ ଭିତରେ ସବୁଠାରୁ ଜ୍ଞାନୀ, ସବୁଠୁ ପଣ୍ଡିତ, ଯୋଉ ବୁଧ ମହାଗ୍ରହ ରବି, କହିଲୁ ଗ୍ରହଙ୍କ ନାଁ ସବୁ।
ବୁଧ, ମଙ୍ଗଳ, ଶୁକ୍ର।
ହଁ, ସିରିଏଲ ବାଇ ସିରିଏଲ କହୁନୁ।
ଓ, ସିରିଏଲ।
ରବି।
ରବି।
ତାପରେ?
ରବି ପରେ ବୁଧ।
ଯାହା ହଉ, ରବିବାର ପରେ କୋଉ ବାର କହିଲୁ?
ରବିବାର ସୋମବାର।
ସୋମବାର ହଉଛି ଚନ୍ଦ୍ର।
ଆଚ୍ଛା।
ସୋମବାର।
ସୋମବାର ଚନ୍ଦ୍ର।
ମାଗଣାରେ ଶିବଙ୍କୁ ପୂଜା ଅର୍ଚ୍ଚନା କରା। ଶିବ ହଉଛନ୍ତି ଶାନ୍ତିର ପ୍ରତୀକ, ଚନ୍ଦ୍ର ହଉଛନ୍ତି ଶାନ୍ତିର ପ୍ରତୀକ, ସେଥିପାଇଁ ଚନ୍ଦ୍ର ମହାଗ୍ରହ। ସୋମବାର ପରେ?
ମଙ୍ଗଳବାର।
ଶିଖି ମଙ୍ଗଳ ମହାଗ୍ରହ।
ମଙ୍ଗଳବାର। ତାପରେ ବୁଧ।
ବୁଧ ମହାଗ୍ରହ।
ଗୁରୁ ମହାଗ୍ରହ।
ଏଇଆ।
ବୁଧ ପରେ
ଗୁରୁଙ୍କର ଅନ୍ୟ ନାମ ହଉଛି ବୃହସ୍ପତି, ବୃହସ୍ପତି ମହାଗ୍ରହ। ତାପରେ?
ତାପରେ ଶନି।
ହଁ, ଗୁରୁବାର।
ଶୁକ୍ର ରହିଲା ବା।
କୋଉ ସ୍କୁଲରେ ପାଠ ପଢୁଥିଲା ବା?
ଶୁକ୍ରବାର ରହିଲା, ଶୁକ୍ର ଅଛି।
ଶୁକ୍ର ମହାଗ୍ରହ।
ଶନି।
ଶନି ମହାଗ୍ରହ।
ପୁଣି ରବି।
କହୁନୁ ରବି ମହାଗ୍ରହ।
ରବି ମହାଗ୍ରହ।
ହଁ, ଶନିବାର ପରେ ଆସିବ ଇଏ ଗଲା, ବାରରେ ସରିଲା। ତାପରେ?
ମାସ।
ରାହୁ ମହାଗ୍ରହ। ରାହୁ ମହାଗ୍ରହ, ରାହୁ କେତିକ ନାଁ ଶୁଣିଛୁ ନା ନାଇଁ?
ରାହୁ ତ ବାରରେ ନାହିଁ।
ହଁ, ପ୍ରଶ୍ନଟା ସେଇଠି ପଚାରିବା କଥା।
ସେଇ ବା ପ୍ରଶ୍ନ ଏଇଟା ମୋର।
ଦୈତ୍ୟ କିନ୍ତୁ ଗ୍ରହ ହେଇଗଲେ କାହିଁକି? ଅମୃତ ବଣ୍ଟନ କଥା ଇଏ ପୁଣି ଆଉ ଗୋଟେ ଏପିସୋଡ ପଳେଇବ, ଅମୃତ ବଣ୍ଟନର କଥା। ଯେତେବେଳେ ଅମୃତ ରାକ୍ଷସଙ୍କ ପାଖରେ ରହିଲା, ଭଗବାନ ବିଷ୍ଣୁ ନେଲେ, ମୋହିନୀ ଅବତାର ନେଲେ, ଦେବତାମାନଙ୍କୁ ବାଣ୍ଟୁଥିଲେ ଅମୃତ। ତା ଭିତରେ ଗୋଟାଏ ଦୈତ୍ୟ ପଶି ଯାଇଥିଲା।
ଆଜ୍ଞା।
ଅମୃତ ଟିକେ ପାନ କରିଦେଇଥିଲା। ଭଗବାନଙ୍କ ପାଖରେ ଖବର ପହଞ୍ଚିଲା। ଭଗବାନ କହିଲେ, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେବି, ଯିବ। ବୁଝିଲ ନାହିଁ?
ଆଜ୍ଞା।
ସୁଦର୍ଶନ ଚକ୍ରରେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ। ମୁଣ୍ଡ ହେଲା ଗଣ୍ଡି, ମୁଣ୍ଡ ଗୋଟେ ଗଣ୍ଡି, ଇଏ ଦିଟା ହଉଛନ୍ତି ଦୈତ୍ୟ। ଇଏ ଦିଟା ହେଲେ ଗ୍ରହ ହେଇଗଲେ। ଯେହେତୁ ଅମୃତ ପିଇଛନ୍ତି ମାନେ ଦେବତାଙ୍କ ସହିତ ସମାନ, ତେଣୁ କଣ ହବ? ଦୈତ୍ୟ କିନ୍ତୁ ଗ୍ରହ ହେଲେ।
ତାହେଲେ ମୁଣ୍ଡଟା ମୁଣ୍ଡଟା କୋଉ ଗ୍ରହ?
କାହିଁକି? ରାହୁ, ଇଏ ହେଲା କେତୁ।
ଓହୋ।
ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ।
ଗଣ୍ଡି ହେଲା
ବୋଲ ସଚିଦାନନ୍ଦ ଭଗବାନ କି ସେଥିପାଇଁ ହେଲା ବୁଧ ମହାଗ୍ରହ।
ଜୟ।
ଇଏ ବୁଧ ମହାଗ୍ରହଙ୍କର ଗୁରୁ ହଉଛନ୍ତି କିଏ?
ବୃହସ୍ପତି।
ବୃହସ୍ପତି। ଚାଟ ସାରିଲେ, ପାଠ ପଢିଲେ, ଗୁରୁ ଆଶ୍ରମରେ ପାଠ ପଢିଲେ, ଗୁରୁ ପତ୍ନୀଙ୍କ ଉପରେ ପାପ ଦୃଷ୍ଟି ପକେଇଲେ।
ଗୁରୁ ପତ୍ନୀ କି ମଧ୍ୟ ତାଙ୍କ ନଜର ଖରାପ ରହିଲା। ବୁଦ୍ଧ ହଉଛନ୍ତି ବହୁତ ପୁରା ସୁନ୍ଦର ଯୁବକ, ଯେତେବେଳେ ଖରାପ ନଜର ପଡ଼ିଛି ପରସ୍ପର ମିଳନ ବି ହେଇଗଲା, ପାପର ମିଳନ ହେଇଗଲା। ଗୁରୁ ପତ୍ନୀ ଏପଟେ ଶିଷ୍ୟ ବୁଦ୍ଧ। ତାପରେ ଇଏ ତ ଅନେକ କଥା। ଗୁରୁ ପତ୍ନୀ ହରଣ ଦୋଷ ଲାଗିଲା, ବହୁତ ତା ଭିତରେ କେଳେଙ୍କାରୀ ହେଇଛି। ଚନ୍ଦ୍ର ଇଏ ଅନେକ କଥା। ତା ଭିତରେ ଯେମିତି ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିଲା, ସେମିତି ଶିଷ୍ୟ ବୁଦ୍ଧଙ୍କ ଦେହରେ ମଧ୍ୟ କଳଙ୍କ ଲାଗିଛି। ଆଉ ଯୋଉ ମହାପାପ ପଡ଼ିଛନ୍ତି ମଧ୍ୟ ମହାପ୍ରଭ ନର୍କ କୁଣ୍ଡକୁ ଆସିଛନ୍ତି, ଅନେକ ଯନ୍ତ୍ରଣା ପାଇଛନ୍ତି। ତାପରେ ବୁଦ୍ଧ ମହାଗ୍ରହ ମଧ୍ୟ ସେ କ'ଣ ହେଇଛନ୍ତି ନା ଅପୂର୍ବ ଭାବରେ ବୃହସ୍ପତି ଗୁରୁଦେବ କ୍ଷମା ମଧ୍ୟ କରିଛନ୍ତି। ଏ ତ ଅନେକ କଥା। ତେବେ ମନେ ରଖିବେ ଆଜି ମା ବାପା ମାନେ, ଯେତେବେଳେ ଗୁରୁ ପତ୍ନୀ ସହିତ ଆପଣ ଯଦି ଖରାପ କର୍ମ କଲେ, ଖରାପ ଦୃଷ୍ଟିରେ ଚାହିଁଦେଲେ, ଇଏ ହେଇଯାଏ ମହାପାପ। ଆଉ ଏ ମହାପାପର ଯନ୍ତ୍ରଣା କ'ଣ? ବୋଲେ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ମା ବାପା ମାନେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଗୁରୁ ପତ୍ନୀ ଛୋଟିଆ ନୁହନ୍ତି।
ଜୟ।
ମା ବାପା ମାନେ ସାକ୍ଷାତ ହଉଛନ୍ତି ମା ଠାକୁରାଣୀ। ଠାକୁର ହଉଛନ୍ତି ଗୁରୁ, ଠାକୁରାଣୀ ହଉଛନ୍ତି ଗୁରୁ ମା। ଏ ଚାରିଟା ପାଦକୁ ଯଦି ଆପଣ କେବଳ ସେବା କରିବେ, କେବଳ ଏ ଦାସ କହି ଯାଉଛି, ବ୍ୟାସ ଆସନ ଲାଗିଛି, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆପଣଙ୍କୁ ପାପ ସ୍ପର୍ଶ କରିପାରିବ ନାହିଁ, ଅଭାବ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ, ସତ୍ୟ ତ୍ରିବାର ନୁହେଁ, ଲକ୍ଷେ ବାର ଶପଥ କରିକି ଆମେ କହୁଛୁ। କିଛି ଦରକାର ନାହିଁ ପୂଜା, କିଛି ଦରକାର ନାହିଁ ଆପଣଙ୍କର କୌଣସି କାର୍ଯ୍ୟ, ଯୋଗ, ଯଜ୍ଞ, ଯାଗ, ତପ, ବ୍ରତ କିଛି ଦରକାର ନାହିଁ। ଗୋଟିଏ ବ୍ରତ କରନ୍ତୁ, ଗୁରୁର ପାଦ ଆଉ ଗୁରୁ ମାର ପାଦ ସେବା କରନ୍ତୁ। ତା ପାଦ ଧୌତ ପାଣିକୁ, ଚରଣାମୃତକୁ ପାଦୁକ ଭଳି ପାଆନ୍ତୁ। ନା କଣରେ ମନୁଆ?
ଆଜ୍ଞା।
ପାଦୁକ, ପାଦୁକ କଣ କୁହାଯାଏ?
ପାଦୁକ।
ଗୁରୁଙ୍କର ପାଦର ପାଣି ହଉଛି ପାଦୁକରେ। ପାରେ ପାଇବୁ, ଦୂରେ ତୋର ଦୂର ହେଇଯିବ ସମସ୍ତ ପାପ, ଆଉ କରେ ତୋ କର୍ମକୁ ଠିକ କରିଦେବେ। ବୋଲ ସଚିଦାନନ୍ଦ ଭଗବାନ ପାଦୁକ। ଦେଖ, ଗୁରୁ ପାଦକୁ, ଗୁରୁ ପାଦାମୃତକୁ ପାଇଲେ କଣ ହୁଏ ରେ? ଯଶ କୀର୍ତ୍ତି ଲାଭ କରେ, କରିଛି ବ୍ୟାଖ୍ୟାନ, ଯେପରି ମନୁଷ୍ୟ କର୍ମ ମାନଙ୍କୁ କରିଣ। ଶୁଣୁ, ଯୋଉ କର୍ମ କରିବୁ ତତେ ସେ ଖରାପ କର୍ମ କରେଇ ଦେବେ ନାହିଁ, ତୋର ସମସ୍ତ କର୍ମ ଗୁଡାକ ହେଇଯିବ ସୁକର୍ମ। ମନୁଆରେ ମନ ଦେଇକି ଶୁଣ, କିଛି ଯଜ୍ଞ, ତପ, ବ୍ରତ, ପୂଜା କିଛି ଦରକାର ନାହିଁ। କେବଳ ଗୁରୁ ଆଉ ଗୁରୁମାଙ୍କର ପାଦକୁ ଖାଲି ସେବା କରୁଥିବୁ ରେ। ଗୁରୁଙ୍କୁ ଦେଖିକି ହାଲୋ ହାଏ ବାଏ ବାଏ କେତେବେଳେ କହିବୁନୁ, ଗୁରୁଙ୍କ ପାଦକୁ ଧରି ପଡ଼ିଯିବୁ ରେ। ସେଥିପାଇଁ କଣ କୁହାଗଲା ଜାଣିଛୁ ତ? ପଦ ତୁ ସବୁଦିନେ ପଢୁଛୁ, ମା ବାପା ମାନେ ସବୁଦିନେ ସେ ପଦ ପଢୁଛ। କଣ ସେ ପଦ କହିଲୁ ଦେଖିବା, କହିଲୁ ଦେଖିବା।
କୋଉ ପଦଟା?
ହଁ, ମନେ ପଡିବନି ରେ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ପଢୁନୁ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ।
ସମସ୍ତେ ଆପଣମାନେ ଗାଆନ୍ତୁ। ରାମ ନୁଆ। ଏ ପଦ ଆମ ସହିତ ଆପଣଙ୍କୁ ଗାଇବାକୁ ବାଧ୍ୟ। ଏ ଦାସ ଆପଣଙ୍କ ପାଖରେ ଗୁହାରି କରୁଛି, ମା ବାପା ମାନେ ଏଇ ପଦ ପ୍ରତ୍ୟେକ ଦିନ ପଢିବେ ଆଉ ପଢିକିରି ଗୁରୁଙ୍କର ପାଦକୁ ଧୌତ କରିବେ। କଥାଟିଏ ଶୁଣନ୍ତୁ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସରେ ମନୁଆ ସ୍ତ୍ରୀ ବିନା ବଞ୍ଚି ପାରନ୍ତିନି, ସ୍ତ୍ରୀ କି ନ ଦେଖିଲେ ପାଗଳ ହେଇଯାନ୍ତି ରେ। ସଂସାର ବାସନା ଏମିତି ତାଙ୍କୁ ପାଗଳା କରିଛି ରେ। ଇଏ ରକ୍ତ ମାଂସ ଯୁକ୍ତ ସ୍ତ୍ରୀର ଶରୀରଟାକୁ ଏମିତି ଭଲ ପାଆନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସ୍ତ୍ରୀ କି ଛାଡ଼ନ୍ତି ନାହିଁ। ସ୍ତ୍ରୀ ପାଇଁ ପୁରା ପାଗଳ ପାଗଳ ପାଗଳ, ଏତେ ମୋହ ମାୟା ଦେଖାଯାଏ। ଆଜି ଆପଣମାନଙ୍କୁ ଗୋଟେ ରୋଚକପୂର୍ଣ୍ଣ କଥା କାହାଣୀଟିଏ କହିବି। କାହାଣୀ ତ ନୁହେଁ, ସତ୍ୟ କଥା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମନୁଆରେ।
ଆଜ୍ଞା।
ସ୍ତ୍ରୀ ହଉଛି ସ୍ତ୍ରୀଣାଂ ମାଧ୍ୟମ ସକଳ ବଚନମ ଶୁଭ୍ର ମୋହିର ପ୍ରିୟାସୁ। ସ୍ତ୍ରୀ ସହିତ କେତେବେଳେ ମିଶିବୁ, କେତେବେଳେ ସ୍ତ୍ରୀକୁ ଠାକୁରାଣୀ ଭଳି ପୂଜା କରିବୁ, କେତେବେଳେ ସ୍ତ୍ରୀ ସହିତ ରମଣ କରିବୁ, ପୁତ୍ରେଷ୍ଟି ବା ସନ୍ତାନ ପାଇଁ ଯଜ୍ଞ କରିବୁ, ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆମେ ଯୋଉ କଥା ଆଲୋଚନା କରୁଥିଲେ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଏମିତି ସ୍ତ୍ରୀ ସହିତ ଲୀନ ହେଇଛନ୍ତି, ଧର୍ମ କର୍ମ ସବୁ ଭୁଲି ଯାଇଛନ୍ତି। ଯାହା ବି ଆଉ, ମୁଁ ଆଉ କଥାକୁ ବେଶୀ ବଢ଼ଉନି। ଏମିତି ଏକ ସମୟ ଆସିଛି, ତୁଳସୀ ଦାସ ପରିବର୍ତ୍ତନ ହେଇଛନ୍ତି, ସନ୍ଥ ଗୋସ୍ୱାମୀ ପରିବର୍ତ୍ତନ ହେଇଛନ୍ତି ଆଉ ଧିକ୍କାର କରିଛନ୍ତି ନିଜ ସ୍ତ୍ରୀକୁ, ବିଷୟା ବାସନାକୁ। ଯେତେବେଳେ ସ୍ତ୍ରୀ ତୁଳସୀ ଦାସଙ୍କୁ ଗୋଟିଏ ପଦ କହିଛି, କଣ ମିଳୁଛି ତୁଳସୀ? ଏ ପାପ, ଏ ପୂଜ, ଏ ନାଳ ରକ୍ତଯୁକ୍ତ ଶରୀର ପାଇ ତୁମେ ତୁଳସୀ କାହିଁକି ପାଗଳ? ଛି, ଏ ଗନ୍ଧ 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 ଶରୀର। ଆସିଛି ତୁଳସୀ ଦାସ ଗୋସ୍ୱାମୀ ତୁଳସୀ ଦାସଙ୍କ ମନରେ ବିକାରାତ୍ମକ ଭାବନା ଆସିଛି, ଯାହାଦ୍ୱାରା ଅନବରତ ଅନବରତ ରାମ ରାମ ମନ୍ତ୍ରକୁ ଜପନ କରିବାକୁ ଲାଗିଛନ୍ତି। କିନ୍ତୁ ରାମଙ୍କୁ କିଏ, ରାମଙ୍କର ଅପୂର୍ବ ଦର୍ଶନ ପାଇପାରିନାହାନ୍ତି। ପ୍ରତ୍ୟେକ ଦିନ କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କେବଳ ରାମ ରାମ ମନ୍ତ୍ରକୁ ଜପନ କରି ଚାଲିଲେ। ଆଉ ଜପନ କରିକିନି ପାଖରେ ଗୋଟାଏ ବରକୋଳି ଗଛ, ବରକୋଳି ଗଛରେ ପାଣିଟାଏ ଦିଅନ୍ତି। ଜପ କରିବେ, ତର୍ପଣ କରିବେ, ସବୁ କିଛି କରିସାରିଲା ଭିତରେ ପାଣି ଯୋଉ ବଳେ ଢାଳେ ପାଣି, ତାକୁ କଣ କରନ୍ତି ନା ବରକୋଳି ଗଛରେ ପାଣି ଦିଅନ୍ତି। ଜାଣିଛୁ ମନୁଆ, ବରକୋଳି ଗଛରେ ଶାସ୍ତ୍ର କହେ ପ୍ରେତ ରହେ ରେ। ବରକୋଳି ଗଛରେ ଯୋଉ ପ୍ରେତମାନେ ମୋକ୍ଷ ହୁଅନ୍ତିନି, ଅତୃପ୍ତ ଆତ୍ମା ଗୁଡାକ, ସେମାନେ ସବୁ ବରକୋଳି ଗଛରେ ରୁହନ୍ତି। ବାସ୍ତୁଶାସ୍ତ୍ର କୁହନ୍ତି ଘର ଆଗରେ କେତେବେଳେ ବରକୋଳି ଗଛ ରଖିବ ନାହିଁ। ଯୋଉଗୁଡ଼ା ତମର ଅନିଷ୍ଟକାରକ, ଭଗବାନ ତାକୁ ଗ୍ରହଣ କରିନିଅନ୍ତି। କହିଲେ ତୋର ସିନା ଅନିଷ୍ଟ, ମୁଁ ତାକୁ କିନ୍ତୁ ମୋ ଦେହରେ ଲାଗିଗଲେ ସେ ମଙ୍ଗଳ ହେଇଯିବ। ସେଥିପାଇଁ ବରକୋଳି ପତ୍ର ଲାଗେ। ମନକ ବରକୋଳି ପତ୍ର କାହିଁକି ଲାଗେ ପ୍ରଶ୍ନ ପଚାରିଲେ କହିବୁ। ତେବେ ଯାହା ବି ହଉ, ସେ ବରକୋଳି ଗଛରେ ପ୍ରେତ ରହିଛି। ଇଏ ଯୋଉ ତୁଳସୀ ଦାସ ରାମ ରାମ ବୋଲି ମନ୍ତ୍ରୋକ୍ତ ଜଳକୁ ସେ ବରକୋଳି ଗଛରେ ପାଣି ଦିଅନ୍ତି। ଏଇଠି ଏକ ଅଦ୍ଭୁତ ରୋଚକପୂର୍ଣ୍ଣ ଘଟଣା ଘଟିଲା ତୁଳସୀ ଦାସଙ୍କ ଜୀବନରେ। ମନୁଆ, ତୁ ଜାଣିବୁ ନା ଜାଣିବୁନୁ?
ନିଶ୍ଚିତ ଜାଣିବି।
ଇଚ୍ଛା ହଉଛି ଜାଣିବା ପାଇଁ?
ଆଜ୍ଞା।
ସମୟ ସେପଟେ ନିର୍ଦ୍ଦେଶ ଦେଲେଣି। ଦର୍ଶକ ବନ୍ଧୁ, ଆଜି ଏ କଥାଟା ଏଇଠି ଥାଉ। ଆସନ୍ତା ଅଧ୍ୟାୟରେ ଗୁରୁ ଆଉ ଗୁରୁ ପତ୍ନୀଙ୍କର ମହତ୍ଵକୁ ଆମେ ନିଶ୍ଚିତ ଭାବରେ ଜାଣିବା। ଗୁରୁ ପତ୍ନୀକି ହରଣ କଲେ କ'ଣ ମହାପାପ ଲାଗେ ନିଶ୍ଚିତ ଜାଣିବା, କ'ଣ ଯନ୍ତ୍ରଣା ପାଏ ତାକୁ ନିଶ୍ଚିତ ଜାଣିବା। ଆଜି ଥାଉ, ସମୟର ନିର୍ଦ୍ଦେଶରେ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କ ଚରଣାରବିନ୍ଦରେ ବିନମ୍ର ପ୍ରାର୍ଥନା କରୁଛି। ଆଜି ଏଇଠି ଥାଉ। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ଟିକେ ହାତ ଟେକନ୍ତୁ, ସମସ୍ୟାର ସମାଧାନ ଆଜି କରିବା। କିଷାନ ଭାଇମାନଙ୍କର, କୃଷକ ଭାଇମାନଙ୍କର ସମସ୍ୟାର ସମାଧାନ ଆଜି ହେବ। ତା ପୂର୍ବରୁ ଟିକେ ଗୋବିନ୍ଦ ନାମ ଟିକେ ଆନନ୍ଦରେ ନବା ନା ଆଉ। ସମସ୍ତେ ହାତ ଟେକନ୍ତୁ, ଟିକେ ହରିବୋଲ ହୁଳହୁଳି। ସୋନୁ ଭାଇ ଟିକେ ଆନନ୍ଦର ସହିତ, ମୋ କଳାକାର ଭାଇମାନେ ଟିକେ ଆନନ୍ଦ ହେଇଯାଆନ୍ତୁ। ଗୋବିନ୍ଦ ନାମ ଟିକେ ମନୁଆ ନବା। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ବୋଲ, ହୁଳହୁଳି ବୋଲ, ବୋଲ ଆନନ୍ଦ
ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ୟାର ସମାଧାନ ମୋର ପ୍ରିୟ କୃଷକ ଭାଇମାନଙ୍କ ପାଇଁ, ଯାହା ପାଇଁ ଆମେ ବଞ୍ଚୁଛେ।
ଜୟ।
କୃଷକ ଭାଇମାନେ ନଥିଲେ ଆମ ଜୀବନ ମୂଲ୍ୟହୀନ। ତେବେ ନୂତନ ଫସଲ ମୋ କୃଷକ ଭାଇମାନେ ଯେତେବେଳେ ବୁଣୁଛନ୍ତି ବା ଲଗଉଛନ୍ତି, ସେ ସମୟରେ ଆପଣ ଗୋଟେ ଛୋଟିଆ ଗାୟତ୍ରୀ ମନ୍ତ୍ର ଜପନ କରିକି ମୋ କୃଷକ ଭାଇମାନେ ଫସଲ ଲଗାନ୍ତୁ। କ'ଣ? ଓଁ ମହାଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୈଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଅର୍ଥାତ୍ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ଯଦି ଏଡ଼େ ବଡ଼ ମନ୍ତ୍ର ମନେ ନ ରହୁଛି, କେବଳ ଓଁ ମା ମହାଲକ୍ଷ୍ମୀ ଦେବ୍ୟୈ ନମୋ ନମ ଫସଲ ଲଗାଉଥିବେ, ଏ ମନ୍ତ୍ର ଚାଲିଥିବ। ବାପା ମା ମାନେ ଦେଖିବେ, ଉତ୍ତମ ଫସଲ ଏମିତି ହବ ସେ ଜମିରେ, ଆପଣ ବର୍ଣ୍ଣନା ବି କରିପାରିବେନି। ସବୁ ବର୍ଷ ଅପେକ୍ଷା ଆପଣଙ୍କ ଫସଲ, ଆପଣଙ୍କ କ୍ଷେତ ପୁରା ଭରପୂର୍ଣ୍ଣ ହେଇଯିବ। ମନେ ରଖିବେ, ଶନିବାର କି ମଙ୍ଗଳବାର ଆପଣ କୌଣସି ଏ ଯେଉଁ ମଞ୍ଜି ବୁଣନ୍ତୁନି, ଫସଲ ଲଗାନ୍ତୁ ନାହିଁ। ତେବେ ଫସଲ ଯେତେବେଳେ ଲଗାଉଛନ୍ତି, ଆପଣ ଦେଖିବେ କ୍ଷେତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦକ୍ଷିଣ ଆଡ଼ୁ ଆପଣ ଲଗେଇ ଆସିବେ, ଦକ୍ଷିଣ ଆଡ଼ୁ ଆପଣ ଲଗେଇ ଆସିବେ। ଏବେ ଅମଳ କରିବା ସମୟ ଯେତେବେଳେ ଆସିବ, ଅମଳ ଯେତେବେଳେ କରିବେ, ବାମ ପଟୁ ଆପଣ ଅମଳ କରିବେ। ଦକ୍ଷିଣ ପଟୁ ଲଗେଇବେ, ବାମ ପଟୁ ଅମଳ କରିବେ। ବୁଝିହେଲା? ଅର୍ଥାତ୍ ଦକ୍ଷିଣ ପଟୁ ଆପଣଙ୍କର ଲଗେଇବା ଆରମ୍ଭ ହେବ। ନିଜ ଫସଲର, ନିଜ କ୍ଷେତର ବାମ ପଟୁ ଆପଣ କ'ଣ କରିବେ ନା ଅମଳ ଆପଣ କରିବେ। ଆଉ ଅମଳ କରିବା ସମୟରେ ମଧ୍ୟ ଓଁ ମହାଲକ୍ଷ୍ମୀ ଦେବ୍ୟୈ ନମୋ ନମଃ, ଏତିକି ମୋ କୃଷକ ଭାଇମାନେ ଥରୁଟିଏ କରନ୍ତୁ, ଦେଖିବେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ବର୍ଷିବ। ଏ ଦାସ କଥା ଟିକେ ସେତେବେଳେ ମନେ ପକେଇବେ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।